ଆଜି ସାରା ବିଶ୍ୱରେ ପାଳିତ ହେଉଛି ଅନ୍ତର୍ଜାତୀୟ ହସ୍ତୀ ଦିବସ। ଚଳିତ ବର୍ଷ ହସ୍ତୀ ଦିବସର ଥିମ୍ ଘୋଷଣା କରାଯାଇନଥିବା ବେଳେ ହାତୀ ସଂରକ୍ଷଣ ଏବଂ ସେମାନଙ୍କ ସୁରକ୍ଷା ନେଇ ବିଶ୍ୱବାସୀଙ୍କୁ ସଚେତନ କରାଇବା ଏହି ଦିବସର ମୂଳ ଉଦ୍ଦେଶ୍ୟ ରହିଛି। 2012 ଅଗଷ୍ଟ 12ରେ ପ୍ରଥମେ ଏହି ଦିବସ ପାଳନ କରାଯାଇଥିଲା। ଏହା ପରଠାରୁ ପ୍ରତ୍ୟେକ ବର୍ଷ ବିଭିନ୍ନ ସଂଗଠନ, ସାମାଜିକ ଏବଂ ସରକାରୀ ଅନୁଷ୍ଠାନ ପକ୍ଷରୁ ହସ୍ତୀ ଦିବସ ପାଳନ କରାଯାଇ ଆସୁଛି। ଏହାରି ଭିତରେ ବିଗତ କିଛି ବର୍ଷ ହେବ ବିଶ୍ୱରେ ହାତୀ ସଂଖ୍ୟା କମିବାରେ ଲାଗୁଛି। ଦିବସ ଏମାନଙ୍କ ସୁରକ୍ଷା ପାଇଁ ସରକାରୀ ସ୍ତରରେ ବିଶେଷ ପଦକ୍ଷେପ ଗ୍ରହଣ କରାଯାଉଛି। ହାତୀ ସଂରକ୍ଷଣ 10 ଅକ୍ଟୋବର 13ରେ ଜାତୀୟ ବନ୍ୟପ୍ରାଣୀ ବୋର୍ଡ ଷ୍ଟାଣ୍ଡିଂ କମିଟି ପକ୍ଷରୁ ହାତୀକୁ ଭାରତର ଜାତୀୟ ଐତିହ୍ୟ ପ୍ରାଣୀ ଭାବେ ଘୋଷଣା କରାଯାଇଛି ରହିଛି।
2000 ସଚେତନ କରାଇବା ଏହି ଦିବସର ମୂଳ
ଆଜି ବିଶ୍ୱ ହାତୀ ଦିବସ ଅଛି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ସେ ଇଏରେ ହାତୀ ଓଡ଼ିଶାର ଗୋଟେ ପ୍ରାଇଡ୍ ସ୍ପିସିସ୍, ମାନେ Odisha is one of the state having good number of elephants in India, and ଯେମିତି ହ୍ୟୁମାନ୍ ପପୁଲେସନ୍ ପ୍ରେସର ବଢ଼ୁଛି, ସୋ ହାତୀ और ହ୍ୟୁମାନ୍ କନଫ୍ଲିକ୍ଟ ସବୁବେଳେ ରହୁଛି। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେତେବେଳେ ସେ କନଫ୍ଲିକ୍ଟ ହେବ, ସେ ଟାଇମ୍ରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ଟିକେ ସହଯୋଗ ଦିଅନ୍ତୁ। ଆମେ ସବୁ ମିଶିକି ଏଲିଫେଣ୍ଟକୁ ସେଭ୍ କରିବା। Thank you very much for everyone.
ଶିମିଳିପାଳର ସୁରକ୍ଷା ପାଇଁ ହସ୍ତୀ ଦିବସକୁ ଯଦି ସଠିକ୍ ମନେ କରିବା, ତେବେ ଆଗାମୀ ଦିନରେ ତୁରନ୍ତ ଶିମିଳିପାଳକୁ ସେଇ ମହେନ୍ଦ୍ର ସଭା ଏବଂ ରାଜକୁମାରକୁ ଆଣିବା ଦିଗରେ ପ୍ରଶାସନ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ରହିଛି।
ବିଶେଷ କରି ଓଡ଼ିଶାରେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ହାତୀଙ୍କ ସଂଖ୍ୟା କମିବାରେ ଲାଗିଛି।
India and ଯେମିତି
1999ରୁ 2000 ମସିହା ଭିତରେ ବର୍ଷକୁ ପ୍ରାୟ 33 ହାତୀ ମୃତ୍ୟୁବରଣ କରିଥିଲେ।
ହ୍ୟୁମାନ୍ ପପୁଲେସନ୍ ପ୍ରେସର
ଯଦି ଆମେ ଦେଖିବା, 2010ରୁ 2020 ମଧ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ରହିଛି 784।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେତେବେଳେ ଟାଇମ୍ରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ
ମୁଖ୍ୟତଃ ଦାନ୍ତ ପାଇଁ ହାତୀ ଶିକାର କରାଯାଉଥିବାରୁ ଏହା ବନ ବିଭାଗ ପାଇଁ
କରିବା। Thank you very much for
ହସ୍ତୀ ଦିବସ
ମୁଣ୍ଡବ୍ୟଥାର କାରଣ ପାଲଟିଛି। ଅନେକ ସମୟରେ ଫସଲ ଲୋଭରେ ଆସୁଥିବା ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଜଙ୍ଗଲ ବିଭାଗ ହାତୀ କରିଡର ଉପରେ ବିଶେଷ ଗୁରୁତ୍ୱ ଦେଉଛି।
ତେବେ ଶିମିଳିପାଳକୁ ରାଜକୁମାରକୁ ଆଣିବା ଦିଗରେ ପ୍ରଶାସନ ପଦକ୍ଷେପ
ତେବେ ରାଜ୍ୟର 5ଟି ସ୍ଥାନରେ ହାତୀ ରିଜର୍ଭ ଚିହ୍ନଟ ହୋଇଥିବା ବେଳେ କେବଳ ମହାନଦୀ, ମୟୂରଭଞ୍ଜ ଓ ସମ୍ବଲପୁର ରିଜର୍ଭକୁ ମାନ୍ୟତା ମିଳିଛି। ଯଦି ବାକି ରିଜର୍ଭକୁ ମାନ୍ୟତା ଦିଆଯାଆନ୍ତା, ତେବେ ହାତୀଙ୍କୁ ସୁରକ୍ଷା ମିଳିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଜରୁରୀ ରହିଛି।
ମୃତ୍ୟୁ ସଂଖ୍ୟା ବଢୁ
human population pressure.
ଶିମିଳିପାଳକୁ ସେମାନେ ସୁରକ୍ଷା ଦେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଥିଲା। ଯେଉଁ କାଠ ମାଫିଆ ଏବଂ ଶିକାରୀମାନଙ୍କୁ ସେମାନେ ଅଟକାଇବା ପାଇଁ ଏବଂ ତାଙ୍କୁ ଦମନ କରିବା ପାଇଁ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ପର୍ଯ୍ୟଟକମାନେ ଯେଉଁମାନେ ଆସୁଥିଲେ, ଆଜି ବିଶ୍ୱବିଖ୍ୟାତ ଯେଉଁ ଶିମିଳିପାଳର ଯେଉଁ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଥିଲା। କିନ୍ତୁ ଚଞ୍ଚକତା କରି କାହାକୁ କିଛି ନ ଜଣେଇ ଯେଉଁ ତିନୋଟି ହାତୀକୁ ସେମାନେ ଯେଉଁ ସାତକୋଶିଆକୁ ନେଇଗଲେ ସୁନ୍ଦରୀକୁ ଜଗିବା ପାଇଁ, କିନ୍ତୁ ସୁନ୍ଦରୀ ତ ଆଜି ସେଠି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ତିନିଟି ହାତୀକୁ ଏଇ ଶିମିଳିପାଳ ମାଟିକୁ ଆଉ ଫେରାଇ ଆଣିବା ପାଇଁ ଆମର ସମସ୍ତଙ୍କ ଦାବି ରହିଛି।
ରିଜର୍ଭକୁ ମାନ୍ୟତା ମିଳିଛି।
ହାତୀମାନଙ୍କ ସୁରକ୍ଷା ପାଇଁ ସରକାରଙ୍କ ତେବେ ହାତୀଙ୍କୁ
ଯଦି ବାକି ପକ୍ଷରୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି Bureau report, Swapna TV.
ସୁରକ୍ଷା ମିଳିପାରିବ ବୋଲି।
Human population pressure.